ପ୍ରଥମେ ପଢିବା ମଗନ।
କହୁନାହାନ୍ତି।
କଣ ମାରିବୁ ନା?
ନା।
ଆ ଓ ଦେଖନି ଆ।
ସାର୍, ମଗନ କଣ ଏକୁଟିଆ କ୍ଲାସରେ ଅଛି?
କଣ ଖାଉଛୁ ବେ?
ସାର୍, ଏଇ ଚେରମୂଳି ଜିନିଷ ଜେଜମ କବିରାଜ ତ।
ହଁ।
ସେ କହିଲେ କ୍ଲାସ ପଢିଲା ବେଳେ ଏଇଟା ବ୍ରାହ୍ମୀ ଶାଗରେ ତିଆରି ହେଇଛି।
ଓ।
ଆଉ ଖାଇବୁ, ପାଠ ଭଲ ମନେ ରହିବ।
ହଁ, ବଢିଆ ବଢିଆ ବଢିଆ। ଆବେ, ତା ଉପରେ କଣ ଗୋଟେ ଲେଖା ହେଇଛି, ବିଫଳ ନା କଣ ବେ?
ଏଟା ଲେଖା ହେଇଛି, ଜୀବନରେ ସଫଳତା ପାଇବାକୁ ହେଲେ ଏଇ ପାନ ମସଲାଟି ଖାଇଲେ ଆପଣ ବୁଢା ହେବେ ନାହିଁ।
ହଁ। ହଁ। କଣ ଘୋଡା ହେବି?
ବୁଢା ହେବେ ନାହିଁ ସାର୍, ବୁଢା ବୁଢା।
କାହିଁକି ବେ?
ଆପଣ ଯଦି ଆକୁ ଖାଇଥାନ୍ତେ, ଆଜି ବୁଢା ହେଇନଥାନ୍ତେ।
ହଁ, ଠିକ କଥା କହିଛୁ ରେ। ସେ ଯୋଉ ଗୁଟୁକା ପାନ ମସଲା ଖାଇଲେ ମଣିଷ ବୁଢା ହୁଏ ନାହିଁ।
ସାର୍, କାହିଁକି କହିଲେ? ଏଇଟା ସତରେ କଣ? ମୁଁ ଭାବୁଛି ଏବେ ଯୋଉ 6-8ଟା ଲେଖା ଖାଉଛି ଗୁଟୁକା, ଆଉ ବଢେଇ ଦେବା, 16-17 କରିଦେବା।
ଆରେ, ସେଟା ବୁଢା ହୁଏ ନାହିଁ କାହିଁ କହିଲୁ? ସେ ତ 35-40ରେ ଉପରକୁ ଚାଲିଯିବ, ଆଉ ବୁଢା ହବ କାହିଁକି?
ସାରେ।
ହେଇ ଗୋଟେ।
ଏଇଟା କଣ ପରୀକ୍ଷାରେ ସର୍ଟ କ୍ୱେଶ୍ଚନ ପଡ଼ିବ?
କୋଶ୍ଚିନ୍।
ଗୋଟେ ମାତ୍ର ପିଲା ମୁଁ ଦେଖୁଛି ଶ୍ରେଣୀ ଭିତରେ ଯିଏ ପାଠ ପାଇଁ ମନ।
ଛାଡ, ବର୍ତ୍ତମାନ ଆମେ ପାଠ ପଢିବା। ବର୍ତ୍ତମାନ ମତେ କୁହ, ଭାରତରେ ଏଇ ଏଟା କଣ କମଳା ହେଇଗଲା? ମଗନ, ହେଇ କୁଆଡେ ଚାଲିଗଲ କି ବେ?
ଏ।
ବେ, ହେଇ ଦେଖୁନୁ, ମୋ ସାଙ୍ଗେ ଲୁଚା ଲୁଚି ଖେଳୁଛି ବେ। ମୁଁ କଣ ତୋ ସାଙ୍ଗ ପିଲା ନା କଣ?
ସାର୍, କୋରୋନା ପାଇଁ ବାହାରେ ଲୁଚକାଳି ଖେଳି ହଉନି ବୋଲି ସେ ଏଇଠି ବସିକି ଖେଳୁଛି।
ମଗନ, ପକା ତାକୁ। ମଗନ, ହେଇ କୁଆଡେ ପଳେଇଲା? ଆଉ କିଛି କହିବନି ଆଉ। ମଗନ ରେ, ରେ ମଗନ।
ସାରେ, ନାଖି ଯାଉ ସାର୍। ଏଇଟା କେବଳ ଭଏସ ଯିବ, ଭିଡିଓ ଆସିବନି। ମୁଁ ଖୋଲି ସାରିଲିଣି ଗାମୁଛା କେତେବେଳୁ।
ହଁ।
କିନ୍ତୁ ଆପଣ ମତେ ଦେଖିପାରୁନାହାନ୍ତି।
ହେ, ତ ଗାମୁଛା ଉଡୁଛି ବା। ହଁ, ହେଇ ଆସିଲା। କେମିତି ଆସିଲା? କେମିତି ଆସିଲା?
ନା ସାର୍, ମୁଁ ଖେଳୁଥିଲି, ମଜା କରୁଥିଲି ସାର୍। ଆପଣ ପଢେଇ ଦେଇକି ପଳାନ୍ତୁ, ଗୋଟେ ଭଲ କଥା କହୁଛି।
କଣ?
ଆମେ ଆମର ପଛରେ ଡାଉନଲୋଡ କରିକି ଦେଖିବୁ।
ଦେଖିବ ମତେ?
ହଁ।
କାହାକୁ?
ଆପଣ ପଢେଇ ଦେବେ ଘରେ ବସିକି।
କେତେବେଳେ କୁହନି?
ଏଇ ଆପଣ ପଢେଇ ଦେଇକି ସେଇ ଟାଇମରେ ଛାଡ଼ି ଦିଅନ୍ତୁ, ଆମେ ଆମର ଡାଉନଲୋଡ କରିକି ପଢିବୁ।
ସାର୍, ଏମିତି ହେଲେ ବଢିଆ ହୁଅନ୍ତା, ମୁଁ ସବୁଆଡେ ବୁଲିବାକୁ ଯିବି।
ହେଇ କଣ କହୁଛି ମତେ ଶୁଭୁନି।
ପାଠ ପଚାରୁନାହାନ୍ତି ଗୋଟେ, ଏଇଟା କଣ ଚାଲିଛି କହିଲେ ସାର୍?
ଶୁଣ।
ଏ ବୋଉ ସକାଳୁ ପାଣି ଢାଳିକି ଆମକୁ ଡାକିବ, ବାପ ଗାଳି ଦବ, ମୋବାଇଲ ଆମକୁ ଗୋଟେ।
ତୁ ମଗନ ଯଦି ମୋ ପାଖରେ ଥାନ୍ତୁ ରେ, ବିଶ୍ୱାସ କର ତୋ ପିଠିଟା ନାଲି କରିସାରନ୍ତି। ମୁଁ ପାଠ ପଢେଇବି, ତୁ ଗୋଟେ ବାର୍ଚାଗୁଲିଆ କଥାବାର୍ତ୍ତା କଣ କି?
ପଚାରନ୍ତୁ।
ମତେ କୁହ, ଭାରତରେ ବିଦେଶ ଯାଇଥିବା ପ୍ରଥମ ମହିଳା କିଏ?
ସାର୍, ଅର୍ଚିତା। ଭାଇ ଭାଇ ଦୁବାଇରେ ସେ ବିଦେଶ ଯାଇଥିଲା।
କିଏ?
ସୁଭାଶିଷ ସାର୍।
ସୁଭାଶିଷ।
ସାର୍, ଠିକ କଥା କହିଲା ସିଏ। ହଁ ସାର୍, ଗୋଟେ ସିନେମା ହେଇଥିଲା ବାଇ ବାଇ ଦୁବାଇ।
ହଁ।
ସେଇ ଫିଲ୍ମରେ ଅର୍ଚିତା ପୁରା ସେପଟକୁ ଯାଇଥିଲା। ତାପରେ ସବ୍ୟ ଫବ୍ୟ ଯାଇଥିଲେ, ପୂଜାଦିତ୍ୟ ହେରିକା ବି ଯାଇଥିଲେ।
ହଁ।
ତାଙ୍କ ବାହାଘର କେସ୍ ନେଇକି।
ହଁ।
କିନ୍ତୁ ତାପରେ କିନ୍ତୁ ଦୁବାଇ ଫାଷ୍ଟ।
ସାର୍ ଭାଇ। ମୁଁ କହିବି, ମୁଁ କହିବି।
ହଁ ବେ, ବୋଲ ବେ। ହଁ।
ଏ ଯୋଉ ଇସ୍ ପ୍ରଶ୍ନର ଉତ୍ତରଟା କହିବି କି?
କହ କହ।
ଏ ପ୍ରଥମଟା କିଏ ଯାଇଥିଲା ଲଡ଼କି କହିପାରିବିନି।
ହଁ।
ଶେଷଟା କିଏ ଯାଇଥିଲା ଲେକିନ କହିପାରିବି।
କିଏ ରେ?
ଏ ମୋର ଅମିଜାନ ଅଛି, ସେ ଲକଡାଉନ ପୂର୍ବରୁ ଦୁବାଇରେ ରହିଯାଇଛି, ଆସିପାରେନି।
ଆଲାଦିନ, ତୁମ ବକରି କାଟିଓ, ବକରି ମେ ମନ ଦୋ, ଏଠି ମନ ଦେ ନା। ତୋର ଯୋଉ ଜିନିଷ ହଉଛି ସେଥିରେ ମନ ଦେ, ବୁଝିଲୁ?
ସାର୍ ଭାଇ।
क्या हुई ଭାଇ?
ଆବାଜାନ ଡାକିଛି, ଏ ଯୋଉ ବକରି କଟା ଚାଲିଛି ନା, କିଛି ଭିଡ ଲାଗିଛି ତୋଡ଼ା।
ହଁ। ହଁ।
ମୁଁ ଏପଟ ସେପଟ ହଉଛି ସାର୍ ଭାଇ।
ହଁ।
ନାଇଁ, ବକରି ବୁଲାଇଛି।
ବକରି ମୁଝେ ବୁଲାଇସ୍ ବେ?
ନାଇଁ, ମୁଝେ ବୁଲାଇଛି।
ତୁ ଯା ବେ, ମୋ ପୁଡିଆ ସରିଗଲାଣି, ମୁଁ ଯିବି ଫେରେ।
ର ର, ହଁ ଗଲା।